ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ YouTube channel Odia blog with ମି। ଆଜ୍ଞା ନମସ୍କାର, ମୁଁ ସନ୍ତୋଷିନୀ। ମୋର ଲାଷ୍ଟ ଭିଡ଼ିଓ ଗୋଟେ ଥିଲା, ଯେଉଁଟାକି ଓଡ଼ିଆ ବ୍ଲଗ୍ ୱିଥ୍ ସନ୍ତୋଷିନୀ ଥିଲା। ଆକ୍ଚୁଆଲି ସେଇଟା କିଛିଟା ପ୍ରୋବ୍ଲେମ୍ ପାଇଁ, କିଛିଟା ପ୍ରୋସେସିଂ ପ୍ରୋବ୍ଲେମ୍ ପାଇଁ ମୋତେ ଆକାଉଣ୍ଟକୁ ଡିଲିଟ୍ ମାରିବାକୁ ପଡ଼ିଲା। ସେଇଟା ମୁଁ ବେଶୀ ନାହିଁ, ଦୁଇଟା ହିଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି 2 ଦିନରେ ମୁଁ ଅଲମୋଷ୍ଟ 25 ସବସ୍କ୍ରାଇବର, ମାନେ ସବସ୍କ୍ରାଇବ୍ ମୋତେ କରି ମିଳିଯାଇଥିଲା। ଅଲରେଡ଼ି 25 ସବସ୍କ୍ରାଇବର ମୋତେ ମିଳିଯାଇଥିଲା। ବଟ୍ କ'ଣ କରିବା, କିଛିଟା ପ୍ରୋବ୍ଲେମ୍ ପାଇଁ ମୋତେ ସେଇଟାକୁ ଡିଲିଟ୍ ମାରିବା ପାଇଁ ପଡ଼ିଲା। ତ ମୋର ବହୁତ ସାଙ୍ଗ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଥିଲେ, ସେମାନେ ମୋତେ ପର୍ସନାଲି ମେସେଜ୍ କରିକି, ଯେଉଁମାନେ ମୋ ସାଙ୍ଗ, ମୋ ଫ୍ରେଣ୍ଡ ସର୍କଲ୍, ମୋ ରିଲେଟିଭ୍ସ ହଉ, ଯିଏ ବି, ମୋର କଜିନ୍ ସିଷ୍ଟର୍ ମାନେ ବି ମୋତେ ପର୍ସନାଲି କଲ୍ କରିକି, ମେସେଜ୍ କରିକି ପଚାରୁଛନ୍ତି, ତ ବ୍ଲଗ୍ କାହିଁ? ତ ଶୁଣି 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 ଅଲରେଡ଼ି ଧୈର୍ଯ୍ୟ ମୋର ଉଡ଼ିଗଲା। ତ ଫାଇନାଲି ମୁଁ ବ୍ଲଗ୍ ବନେଇଲି। ତ ଏଇଟା ମୁଁ ଫାର୍ଷ୍ଟ ବ୍ଲଗ୍ ବନଉଛି ଆଉ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ବହୁତ ସମସ୍ତେ ଏମିତି କୁହନ୍ତି, ୟୁଟ୍ୟୁବ୍ ବନେଇବାଟା ବହୁତ ଇଜି, ବଟ୍ ଏତେ ବି ଇଜି ନାହିଁ ଯେତିକି ଆପଣମାନେ ଭାବୁଛନ୍ତି। ବନେଇଦେବାଟା କିଛି ଇଜି ବଡ଼ କଥା ନାହିଁ, ମାନେ ଭିଡ଼ିଓ ବନେଇଦେବାଟା କିଛି ବଡ଼ କଥା ନାହିଁ। ତାପରେ ଯେଉଁ ଏଡ଼ିଟିଂ କରିକି ତାକୁ ଅପଲୋଡ଼ ହେବା ପାଇଁ ଯେଉଁ ପେସେନ୍ସ, ମୋ ଭଳିଆ ପେସେନ୍ସ ଧରା ଲୋକ ତ ଏଇଟା କରିବାଟା ଇମ୍ପସିବଲ୍। ତ ପେସେନ୍ସ ରଖିବାକୁ ପଡ଼ିବ। ଯେହେତୁ ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଏଇଟା ପାଇଁ ପେସେନ୍ସ ରଖିବାକୁ ପଡ଼ିବ। ତ କିଛି କଥା ନାହିଁ, ମୁଁ ପେସେନ୍ସ ରଖିବି। ଆଉ ଯେଉଁମାନେ ଆଟଲିଷ୍ଟ ମୋତେ କଲ୍ କରିକି, ଯେଉଁ ଦୁଇ ଚାରି ଜଣ ବି ସବସ୍କ୍ରାଇବର ହୁଅନ୍ତୁ, ମୋତେ କଲ୍ କରିକି, ଯେଉଁ ମାନେ ପର୍ସନାଲି ମୋତେ ମେସେଜ୍ କରିକିନା ଯେଉଁ ମୋତେ କହୁଛନ୍ତି ବ୍ଲଗ୍ ଛାଡ଼େ, ବ୍ଲଗ୍ ଛାଡ଼େ, ଯାହା ହଉ ଲୋକମାନଙ୍କର ରେସ୍ପନ୍ସ ଆଜି ନୂଆ ନୂଆ ଯେହେତୁ ଦୁଇ ଜଣଙ୍କ ରେସ୍ପନ୍ସ ମିଳୁଛି, କାଲି ସକାଳେ ପାଞ୍ଚ ଜଣଙ୍କ ରେସ୍ପନ୍ସ ମିଳିପାରେ, କିଛି କହିହେବନି। ସେଥିପାଇଁ ମୁଁ ବ୍ଲଗ୍ କରିବି ବୋଲି କାଲି ରାତିରୁ ଡିସାଇଡ଼୍ କଲି, ବଟ୍ ଆଜି ଉଠିଲି ଲେଟ୍ରେ, ସେଥିପାଇଁ ମୁଁ ଏବେ ଷ୍ଟାର୍ଟ ବି କରିଦେଉଛି। ଆଉ ଏବେ ଆସିକି ବାଜିଲାଣି ଦିନ 10ଟା। ଅଲରେଡ଼ି ମୁଁ ଗାଧୋଇ ସାରିଛି ଆଉ କଫି ରେଡ଼ି କରିଛି। ଏଇଟା ହେଉଛି ବ୍ଲାକ୍ କଫି। ବ୍ଲାକ୍ କଫି କୁହନ୍ତି, ଆକ୍ଚୁଆଲି ମୁଁ ଜାଣିନି। ଏଇଟା ମୁଁ ଏଥିରେ ଅଦା ପକେଇଛି ଆଉ କଫି ପକେଇଛି। ଓନ୍ଲି ଗରମ ପାଣିରେ କଫି ଆଉ ଅଦା, that's ଇଟ୍। ତ ମୁଁ ଏଇଟା ପିଏ ସକାଳୁ ଖାଲି ପେଟରେ ବ୍ରସ୍ କରିକି ମୁଁ ଏଇଟା ପିଏ। ସବୁ ହେଇଗଲାଣି ଗୋଟେ 15-20 ଦିନ ହେଇଗଲାଣି ମୁଁ ପିଉଛି କଣ୍ଟିନ୍ୟୁ। ତ ଆପଣମାନେ ଭାବୁଥିବେ ଆର କିଛି ବେନିଫିଟ୍ସ ମୁଁ ଜାଣିନି କ'ଣ ହୁଏ। ଜେନେରାଲି ମୁଁ ୟୁଟ୍ୟୁବରେ ଦେଖିଥିଲି କି ଏଇଟା ପିଇଲେ ଆମର ଯେଉଁ ଏକ୍ସଟ୍ରା ଫ୍ୟାଟ୍ ସେଟାକୁ ଲସ୍ କରେ। ତ ମୁଁ ଫିଲ୍ କରୁଛି ମୋର ଟିକେ ଟିକେ କାମ ଦେଉଛି। ଇମିଡ଼ିଏଟ୍ ତ କାମ ଦେବନି, କୌଣସି ଜିନିଷ ଇମିଡ଼ିଏଟ୍ କାମ ଦିଏନି, ତାକୁ ଟିକେ ଟାଇମ୍ ଦରକାର। ଟାଇମ୍ ମାନେ ଆପଣ ତ ଆଟଲିଷ୍ଟ 15, ଆଟଲିଷ୍ଟ ତ ଆପଣ ଗୋଟେ ମାସେ ତ ପିଇବା ପାଇଁ ପଡ଼ିବ, 30 ଡେଜ୍ ତ ଆପଣଙ୍କୁ ପିଇବା ପାଇଁ ପଡ଼ିବ। ତ let's C କ'ଣ ହେଉଛି। ମୁଁ ତ ସେମିତି କିଛି ଧାରଣା ନାହିଁ। ସକାଳୁ ଗୋଟେ ମାଇଣ୍ଡ ଫ୍ରେଶ୍ କରିବାକୁ, ଯେହେତୁ ଥଣ୍ଡା ଏଠି କ୍ଲାଇମେଟ୍ ତ ଆପଣ ଜାଣିଛନ୍ତି ବହୁତ ଥଣ୍ଡା ଦାମନଯୋଡ଼ିର, ତ ସମସ୍ତେ ଜାଣିନଥିବେ ଅବଶ୍ୟ, ଯେଉଁମାନେ ଜାଣିଛନ୍ତି। ତ ସେଥିପାଇଁ ପିଇବା ପାଇଁ ପଡ଼ୁଛି କିଛି ଗରମ ପାଣି କିଛି ବି ହଉ। ତ ମୁଁ ପ୍ରିଫର୍ କଲି ଗରମ ପାଣି କାହିଁକି ପିଇବି, ତାଠୁ ବେଟର୍ ଏଇଟା ପିଇବି। ଏଇଟା ପିଇଲେ ବେନିଫିଟ୍ସକୁ ବେନିଫିଟ୍ସ ମିଳିବ, ପ୍ଲସ୍ ମୋତେ ପିଇବାକୁ ବି ପିଇବା ହେଇଯିବ। ସେଥିପାଇଁ ପିଇବା ଚାଲ। ଆପଣ ବି ବନେଇକି ପିଅନ୍ତୁ ଗୋଟେ ଥର ମର୍ଣ୍ଣିଂରେ, ବହୁତ ଫ୍ରେଶ୍ ଲାଗିବ। ଅଲରେଡ଼ି ଥଣ୍ଡା ହେଇଗଲାଣି, ଗରମ ଗରମ ପିଇବେ ବହୁତ ଭଲ ଲାଗିବ। ଟିକେ କଡ଼ବା ଲାଗିବ, ଯଦି ଆପଣ ପିଇ ପାରିବେନି ଯଦି ସେଥିରେ ଟିକେ ହନି ଆଡ଼୍ କରିଦେବେ, ଯେଉଁଟାକି ଆମର ୱେଟ୍ ଲସ୍ ପାଇଁ ବହୁତ କାମ ଦିଏ। ଠିକ୍ ଅଛି, ତ ବ୍ଲଗ୍ ତ ଆଉ ବେଶୀ ସ୍ପିଚ୍ ମାରିକି ମୁଁ ବଢ଼େଇବା ପାଇଁ ଚାହୁଁନି। ଏବେ ଏଇ ବ୍ଲଗ୍ରେ ବି ଆପଣମାନଙ୍କୁ ସେମ୍ ଜିନିଷ ଦେଖେଇବି, ମୁଁ ଏଣ୍ଟରଟେନମେଣ୍ଟ ଦେଖେଇବି, ମୋର ଡେଲି ଲାଇଫ୍ର ଦେଖେଇବି, ବହୁତ ସାରା ରେସିପି, ଯେଉଁଟାକି ମୋତେ ଆକ୍ଚୁଆଲି କୁକିଂ କରିବାକୁ ବହୁତ ଭଲ ଲାଗେ। ତ ମୁଁ ଯାହା ବି ବନେଇବି କିଛି ୟୁନିକ୍, ଲାଇକ୍ ମୋ ହଁ, ସମସ୍ତେ ଜାଣିଥିବେ ଅବଶ୍ୟ, ବଟ୍ ମୁଁ କେମିତି କିଛି ୟୁନିକ୍ ୱେରେ କିଛି ରେସିପିସ୍ ବନାଏ, ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏଇଟା ମୋ ନୂଆ ଭିଡ଼ିଓ। ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ ସ୍ପେଶାଲି, ସେମାନେ ତ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଆଉ ବହୁତ ସାରା, ବହୁତ ସାରା, ବହୁତ ସାରା, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ମିଳିଲେ ମୁଁ ଆହୁରି ବି ଭିଡ଼ିଓ ବନେଇବି। ଏବେ ଦୁଇ ଜଣଙ୍କୁ ଭଲ ପାଇବା ପାଇଁ ମୁଁ ଭିଡ଼ିଓଟା ଆଉଥରେ ଓପେନ୍ କଲି, ରିଓପେନ୍ କଲି। ଏବେ ଟିକେ ଶାନ୍ତ ମାଇଣ୍ଡରେ ଭିଡ଼ିଓ ଏଡ଼ିଟିଂ କରିବି ଆଉ ପୋଷ୍ଟ ବି କରିବି, ଆପଣମାନଙ୍କୁ ଦେଖେଇବି। ତ subscribe, do subscribe my channel ଆଉ ଭିଡ଼ିଓଟି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଆଣ୍ଡ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ କିଛି ଯଦି ଏକ୍ସଟ୍ରା ଆପଣମାନଙ୍କୁ ଲାଇକ୍ ମୁଁ ଯଦି କିଛି ଯଦି ମିଷ୍ଟେକ୍ ରହୁଛି, ତାହେଲେ ଆପଣ କମେଣ୍ଟରେ ମୋତେ କମେଣ୍ଟ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଫାଷ୍ଟ ମୁଁ କଫିଟାକୁ ଫିନିଶ୍ କରିଦେଉଛି, ତାହେଲେ ତାପରେ ମୁଁ ଆପଣଙ୍କୁ କିଛି କିଛି ଦେଖେଇବି। ଚାଲ ପିଇବା। ତ ସାଙ୍ଗମାନେ, ଏବେ ଆସିଛି, ଏଇଟା ଆସିଛି ଗୋଟେ ଜାଗାକୁ। ଦେଖନ୍ତୁ, ଖରା ଖାଇବା ପାଇଁ ତ ମୁଁ ଆସିଛି। ବେଶୀ ଖରା ହେଇଯାଉଛି, ତେଣୁ ଛାତ ଉପରକୁ ଯିବି ଭାବିଲି, ଛାତ ଉପରେ କାମ ଚାଲିଛି, ତ ସେଥିପାଇଁ ଏଠି ପଳେଇ ଆସିଛି। ଆଉ ଏଇଟା ହେଉଛି ବହୁତ ବଢ଼ିଆ ଜାଗା। ବହୁତ ଖରା ବି ପଡ଼ୁଛି, ବହୁତ ଗଛ ବି ବହୁତ ଅଛି। ତ ଚାଲନ୍ତୁ ଦେଖିବା। ଆପଣମାନେ ବି ଦେଖନ୍ତୁ, ଏଇଟା ହେଉଛି ବହୁତ ବଢ଼ିଆ ଜାଗାଟା। ଜାଗା ମାନେ ଏଇଠି ବହୁତ ବଢ଼ିଆ ପବନ ଆସୁଛି, ବହୁତ ବଢ଼ିଆ ଲାଗୁଛି। ବହୁତ ସାରା ଗଛ ବି ହେଇଛି। ବହୁତ ସାରା ଗଛ ହେଇଛି, ସେଠି ଦୋଳି ବି ଲାଗିଛି, ବହୁତ ସାରା ହେଇଛି। ଏଠି ଆମ୍ବ ଗଛ, ଅମୃତଭଣ୍ଡା ଗଛ, ତାପରେ ବହୁତ ସାରା ଗଛ ହେଇଛି। ଆଉ ସେଇ ଛାତ ଉପରକୁ ମୁଁ ଯାଇଥାନ୍ତି ଖରା ଖାଇବା ପାଇଁ। ଏବେ ବି ବହୁତ ଥଣ୍ଡା ଲାଗୁଛି। ଖରା ଖାଇବା ପାଇଁ ଯାଇଥାନ୍ତି, ବଟ୍ ଯାଇ ହେବନି, ଯେହେତୁ ସେଠି କାମ ଚାଲିଛି ବର୍ତ୍ତମାନ, ତ ସେଥିପାଇଁ ଯାଇ ହେଉନି। ସେଥିପାଇଁ ମୁଁ ଭାବିଲି ଏଇଠିକି ଆସିବି, ଏଇ ପରିବେଶରେ ଉପଭୋଗ କରିବି ଖରା। ତ ଏଇ ପରିବେଶଟା ବି ବହୁତ ବଢ଼ିଆ ଲାଗୁଛି। ତ ଏତେ ସବୁ ଗଛ, ଏତେ ସବୁ ଇଏ ଦେଖିକି ଆପଣମାନେ ଭାବୁଥିବେ ଏସବୁ ଆମର। ଆକ୍ଚୁଆଲି ଏସବୁ ଆମର ନୁହଁ, ଆପଣଙ୍କ ଧାରଣା ବହୁତ ରଙ୍ଗ। ଏଇଟା ହେଉଛି ଆମର ଘର ଓନରର, ଯେଉଁଟାକି ସେ ଖାସ୍ ବେଶୀ କିଛି ଗଛ ଲଗେଇନି। ଆମ ଘର ଓନର ଏଇପଟ ସାଇଡ଼୍, ଆଉ ଗୋଟେ ଏପଟ ସାଇଡ଼୍ ହେଉଛି ଆଉ ଗୋଟେ ଓନରର। ତ ସେମାନେ ଟିକେ ଅଧିକା କିଛି ଗଛ ଲଗେଇଛନ୍ତି। ଆପଣ ଦେଖିପାରୁଥିବେ ବହୁତ ସାରା ଅମୃତଭଣ୍ଡା ଗଛ, ତାପରେ ଦେଖାଯାଉନଥିବ ଅବଶ୍ୟ, ବହୁତ କିଛି ଗଛ ଲଗେଇଛନ୍ତି। ଆମ୍ବ ଗଛ ଅଛି, ଗୋଟେ ଦୋଳି ବି ଅଛି। ଦୋଳିରେ ଝୁଲିବାଟା ସମ୍ଭବ କି ନାହିଁ ମୁଁ ଜାଣିନି, ଯେହେତୁ ଏଇଟା ଗୋଟେ ଚୁନି ଶାଢ଼ୀରେ ହେଇଛି। ଗଛ ବି ବହୁତ, ମାନେ ସେ ଡାଳଟା ବି ବହୁତ ଇଏ, ବହୁତ ସ୍ମୁଥ୍ ଅଛି ଡାଳଟା। ଏଇଟା ଗୋଟେ ଛୋଟ ଛୁଆ ତ ଆଟଲିଷ୍ଟ ଝୁଲି ପାରିବ, ବଟ୍ ମୁଁ ବସିଲେ ଗଛ ଛିଣ୍ଡିଯିବ। ତ ମୁଁ ବସିକି ଆପଣମାନଙ୍କୁ ଦେଖେଇବାକୁ ବି ଚାହୁଁନି। ବାସ୍ ଖରା ଖାଇବା ପାଇଁ ଆସିଛି। ଆପଣମାନେ ଭାବୁଥିବେ 11ଟା ବାଜିଲାଣି, ମୁଁ ଖରା କ'ଣ ପାଇଁ ଖାଉଛି। ଖାଉଛି, କ'ଣ କରିବା, ଯେହେତୁ ଖରା ଟିକେ ଦରକାର। ବାହାରେ ଆସିକି ଖରା ଖାଇବାକୁ ବି ପଡ଼ୁଛି, କାହିଁକି ନା ଯେହେତୁ ଆମ ଘରେ ସନଲାଇଟ୍ର କୌଣସି ବ୍ୟବସ୍ଥା ନାହିଁ, ସନଲାଇଟ୍ ପଡ଼ୁନି ଘରକୁ। ଘରଟା ଯେହେତୁ ଅଣ୍ଡରଗ୍ରାଉଣ୍ଡରେ ଅଛି, ତ ବହୁତ ଅସୁବିଧା ହେଉଛି ଖରା ପାଇଁ। ଶୀତ ଦିନରେ ତ ବହୁତ ଅସୁବିଧା, ଖରା ଦିନରେ ତ ମୁଁ ଜାଣିନି, ଖରା ଦିନ ହେଲେ ଜଣାପଡ଼ିବ। ତ ଦେଖିପାରୁଛନ୍ତି, ଏଇଟା ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପବନ ବି ଆସୁଛି, ବହୁତ ବଢ଼ିଆ ଲାଗୁଛି। ତ ଦେଖୁଛନ୍ତି, ସେ ଲାଷ୍ଟରେ ପୁରା ହଳଦୀ ଗଛ ଅଛି। ଏବେ ବହୁତ ଖରା ବି ହେଉଛି, ତ ମୁଁ ଭଲକି ଆପଣଙ୍କୁ ଦେଖେଇ ପାରୁନି। ମୁଁ ନିଜ ମୁହଁ ବି ମୁଁ ନିଜେ ଦେଖିପାରୁନି ଭିଡ଼ିଓରେ, ଆପଣଙ୍କୁ କ'ଣ ଦେଖେଇବି? ତ ଦେଖନ୍ତୁ, ଏପଟ ସାଇଡ଼୍ରେ ତ ଅବଶ୍ୟ କିଛି ଗଛ ନାହିଁ, ଖାଲି ଜଙ୍ଗଲ, ଖାଲି ଜଙ୍ଗଲ ହେଇକି ପଡ଼ିଛି। କଖାରୁ ଗଛ ଗୋଟେ ମାଡ଼ିଛି।
ଆଉ ଆମ୍ବ ଗଛ ଅଛି। ସେଇଟା ଗୋଟେ କ'ଣ ଗୋଟେ ଗଛଟା, ସେଇଟା ମୁଁ ଜାଣିନି କି ଗଛଟା ଗୋଟେ ଅଛି। ଆହୁରି ସେପଟେ ବି ବହୁତ ସାରା ଗଛ ଅଛି। ଏପଟ ସାଇଡ଼୍ରେ ଆପଣଙ୍କୁ ବହୁତ ସାରା ଗଛ ମିଳିବ। ଏପଟେ ଆପଣଙ୍କୁ ଫୁଲ ଗଛ ମିଳିବ, ଆମ୍ବ ଗଛ ମିଳିବ, ଅମୃତଭଣ୍ଡା ଗଛ ମିଳିବ, କଖାରୁ ଗଛ ମିଳିବ, ତାପରେ ବିନ୍ସ ଗଛ, ବହୁତ କିଛି ଗଛ ମିଳିବ। କିନ୍ତୁ ଏଇଟା ଆମର ନାହିଁ, don't worry. ଠିକ୍ ଅଛି, ଏବେ ଟିକେ ଖରା ଖାଇଦେବା। ଖରା ଖାଇକି ଟିକେ ପେଟ ପୁରିଲେ ତାପରେ ବ୍ରେକଫାଷ୍ଟ ତ ମୁଁ କରିବିନି, ଡାଇରେକ୍ଟ ଲଞ୍ଚ କରେ। ବ୍ରେକଫାଷ୍ଟ ମୁଁ ଏତେ ପ୍ରିଫର୍ କରେନି। ଠିକ୍ ଅଛି, ଚାଲନ୍ତୁ, ମୁଁ ଖରା ଖାଉଛି, ଆପଣମାନେ ଦେଖନ୍ତୁ କେମିତି ମୁଁ ଖରା ଖାଉଛି। ଖରା ଆଁ କରି ମୁଁ ଖାଇବିନି। ଆମ ଓଡ଼ିଆମାନେ କୁହନ୍ତି ଖରା ଖାଆନ୍ତି ବୋଲି। ତ ଠିକ୍ ଅଛି, ଚାଲନ୍ତୁ, ଆଉ କ'ଣ, ଯୋଡ଼ି ରୁହନ୍ତୁ ଆପଣମାନେ ମୋ ସହିତ। ଫାଇନାଲି ମୁଁ ଏତେ ବୁଲି ବୁଲି ଆପଣମାନଙ୍କ ପାଇଁ ଗୋଟେ ଫୁଲ ଆଣିଛି। ଫୁଲଟି କେମିତି ଲାଗୁଛି? ଏ ଫୁଲର ନାଁ ସେବତୀ ବୋଧେ, ମୁଁ ବି ଅବଶ୍ୟ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଏ ଫୁଲର ନାଁ କ'ଣ। ସେବତୀ ବୋଧେ। ଦେଖିବାକୁ ତ ବଢ଼ିଆ ଲାଗେ, ନା ମୁଁ ଜାଣିନି। ଠିକ୍ ଅଛି, ଆପଣମାନଙ୍କ ପାଇଁ ଫୁଲଟି ମୁଁ ଆଣିଛି। ତ ଦେଖିଲେ, ଖରା ଖାଇଦେଲି, ବହୁତ ଖରା ଖାଇଦେଲି, ବହୁତ ଖରା କାଟିଲାଣି। ତ ଚାଲନ୍ତୁ ଏବେ ଘରକୁ ଯିବା ଆଉ ଲଞ୍ଚ ବନେଇବା। ତ ଚାଲନ୍ତୁ। ତ ଫାଇନାଲି ମୁଁ ରୋଷେଇ ସରିଲାଣି। ଯେହେତୁ କରେଣ୍ଟ ନଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଟାଇମ୍ ଆସିକି ହେଲାଣି 12ଟା 35। ତ ଚାଲନ୍ତୁ ଦେଖିବା ବାହାରେ ସବୁ କ'ଣ ଚାଲିଛି।
କୁଆଡ଼େ ଯାଇଥିଲ?
ତୁଷାର,
ଫୋନ କରିଦେ ନେଟୱାର୍କ।
ତୁଷାର, ଆ। ଏଇଟା ଗୋଟେ ଛୁଆ, ଡେଲି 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 ତାର ସକାଳୁ ଖେଳ, ସକାଳୁ ରାତି ଖାଲି ଫୁଟବଲ ଖେଳ, ଆଉ କିଛି ନାହିଁ।
ମାନନ୍ଦ ଆଇଥିଲା।
ଏଇ ତୁଷାର।
ଆଇଥିଲା କହିଲା କହିଲେ ଆମର ଧାନ ହବ, ଧାନ କାଟିଆ ଚାଷ ହବ, ତାପରେ।
ତୁଷାର, ଏ ଏଠିକି ଆ।
କହିଲା
ଇଏ ଖାଲି ଖେଳିବ, ଖେଳିବ, ଖେଳିବ। ତାର ସକାଳ, ସନ୍ଧ୍ୟା, ରାତି, ଦିନ 24 ଘଣ୍ଟା ତାର ଖାଲି ଏଇ ବଲ୍ ଆଉ ସିଏ।
ରୋଷେଇ କରିଥିବେ ଝିଅ।
ତୁଷାର, ଆସେ ଏଠିକି।
କିଛି କହିଲାନି ଆଉ ତାଙ୍କ ଯୋଉ ଗୋଟେ ହେଇଛି ତାଙ୍କ
ଶୁଣେ। ସିଏ ଲାଜ କରୁଛି ଆସିବା ପାଇଁ। ଆସେ, ବଲ୍ ଖେଳିବା ଆସେ।
ଝିଅ ଆଇଲେ ଖାଲି ଚା ଆଉ ରୋଷେଇ କରୁଛନ୍ତି, ତାକୁ ପଚାରିଲା। ମୁଁ କହିଲି ମୁଁ ବାଇଆ, ମୋଠୁ ବଡ଼ ବାଇଆ ସିଏ, ତାଠୁ ବଡ଼ ବାଇଆ ମୁଁ, ମତେ କିଛି କୁହନି।
ସେ ଛୋଟ ଛୁଆଟା ହେଇକି ବି ବହୁତ ଲାଜ। ଲାଜର ସେ ନମ୍ବର ୱାନ୍ ଏକ୍ସପର୍ଟ।
ମୁଁ କହିଲି ମୁଁ ବଡ଼ ବାଇଆ, ସିଏ ବାଇଆ, ମୁଁ ବାଇଆ, ଫୁଲ ବାଇଆ।
ତୁଷାର, ତୁ ବଲ୍ ଖେଳି ଖେଳି ଯେତେ ଖାଇଛୁ ସବୁ ଝଡ଼ିଯିବ ତୋର।
ଆରେ ଆମେ ବା କଥା ହେଲୁ।
ଦେଖ, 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 ଆସିଛି। ହାଇ କରେ, ହାଇ କରେ, ହାଇ କରେ, ହାଇ କରିଦେ। ଗୋଟେ ଫ୍ଲାଇଂ କିସ୍ କରିଦେ, କରିଦେ। ଆସ, ଖେଳିବ ମୋ ସହିତ ଫୁଟବଲ। ଖେଳିବା ଆସ। ଯା ଖେଳିବୁ ଯା। ଦେଖ, ଖେଳିଲୁ, କେମିତି ଖେଳୁଛୁ? ଖେଳିବା ଆସ। ମୁଁ ବଡ଼ ହେଲେ ଫୁଟବଲ ପ୍ଲେୟାର ହେବି। କଣ ଖେଳିବା ଆସ? କଣ ଖେଳିବା ଆସ? ଭଲେଇକି ଡାକେ, ଆସିବେ, ଭଲେଇ ଡାକେ। କଣ ଖେଳିବ? ଖେଳିବ ଆସ। ଖେଳିବ ଆସ। ହଉ ଯା, ଖେଳିବୁ ସେ ଦେଖିବା। ଯା ଯା, ଖେଳ ଖେଳ। ହଁ, ଜୋର ମାରେ। ମାରେ। କି ହସ! ଭଲ କି ମାର।
ମାରେ।
ଏତେ ଗୋରାଟା କ'ଣ କଳା କଳା ଆସୁଛୁ? କି ହସ ଏ ଭାଇ, କି ହସ! କୋଉଠୁ ଆଣିଛୁ ଏତେ ହସ? ପଳେଇଲା ଡରୁଆ କୋଉଠି। ତ ଏବେ ଲଞ୍ଚ ବି ସରିଗଲାଣି ମୋର। ଆଉ ଆଜି କିଛି ରେସିପି ମୁଁ ସେମିତି କିଛି ସେୟାର କରିପାରିଲିନି, ଯେହେତୁ କରେଣ୍ଟ ନଥିଲା। ତ କେମିତି ଅନ୍ଧାରରେ ବି ତ ସେୟାର କରିବାଟା ପସିବଲ୍ ନାହିଁ। କରେଣ୍ଟ ଥିଲେ ଏଇଠି ତ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ କରେଣ୍ଟ ଯାଉଛି। ଯାହା ବନେଇ ହେବ ରାତି ଟାଇମ୍ରେ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଗକୁ ଆଗକୁ ଆପଣଙ୍କୁ ଦେଖିବାକୁ ମିଳିବ ରେସିପି। ଏଇଟା ଯେହେତୁ ମୋ ଫାଷ୍ଟ ଭିଡ଼ିଓ, ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବେଶୀ କିଛି ତ ମୁଁ କରିନି, ଯାହା ଆକ୍ଟିଭିଟିଜ୍ ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି ନ ଭଲ ଲାଗୁଛି, ତାହେଲେ ଡିସଲାଇକ୍ କରିଦେବେ। ଆଉ ଯଦି ଆଉ କିଛି ଏକ୍ସଟ୍ରା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି କିଛି ବି ଆପଣଙ୍କୁ ଫିଲ୍ ହେଉଛି କିଛି ଏକ୍ସଟ୍ରା ମୁଁ କରିପାରିବି, ଦେନ୍ ଆପଣ କମେଣ୍ଟରେ ପ୍ଲିଜ୍ କମେଣ୍ଟ ଗୋଟେ ଦେଇଦେବେ। ଏସବୁ କରିବା ପୂର୍ବରୁ ଆପଣଙ୍କୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ମୋ ଚ୍ୟାନେଲଟିର ନାଁ ହେଉଛି ଓଡ଼ିଆ ବ୍ଲଗ୍ ୱିଥ୍ ମି। ତ ଠିକ୍ ଅଛି, ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଗୋଟେ ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ତା'ର ନୋଟିଫିକେସନ୍ଟି ଆପଣ ପାଇଯିବେ ବହୁତ ଶୀଘ୍ର। ତ ଫାଷ୍ଟ ଭିଡ଼ିଓଟି ମୁଁ ବହୁତ ଲମ୍ବା କରୁନି, ବହୁତ ସର୍ଟକଟ୍ରେ ମୁଁ ସାରୁଛି, ଯେହେତୁ ମୋର ସାଙ୍ଗମାନେ ବହୁତ ୱେଟ୍ କରିଛନ୍ତି ଭିଡ଼ିଓ ଦେଖିବା ପାଇଁ। ତ ଆଜି ମୁଁ ଏଇଟା ଏଇଠି ରହୁଛି। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଠିକ୍ ଅଛି, ନେକ୍ସଟ ଦେଖା ହେବା ଆଗାମୀ ଭିଡ଼ିଓରେ। Bye bye, love you all.